ମୋ ନାଁ ପ୍ରବୀଣ ପଟ୍ଟନାୟକ। ମୁଁ ଭୁବନେଶ୍ୱର ପାହାଳରୁ ଆସିଛି। ଆଉ ଜଗନ୍ନାଥଙ୍କ ଉପରେ ଅନୁଭୂତି ମୋର ଅନେକ କିଛି ରହିଛି। ବହୁତ ଦୀର୍ଘ ଦିନ ତଳର କଥା, 83 ମସିହାର, 1983 ମସିହାର କଥା। ସେତେବେଳେ ମୁଁ ପୁରା ଜଙ୍ଗଲ ଜାଗାରେ ଚାକିରି କରୁଥିଲି। ସେଠାରୁ ରଥଯାତ୍ରା ପୂର୍ବଦିନ ବାହାରିଲି ଯେ ଜଗନ୍ନାଥ ଦର୍ଶନ କରିବି। ଆମ ଗାଁରେ ଆସି ପହଞ୍ଚିଗଲି। କେମିତି ଆସିଲି ମୁଁ ବି ଜାଣିନି। ମାନେ ସାଙ୍ଗେ ସାଙ୍ଗେ ସେଦିନ ଶନିବାର, ସ୍କୁଲ ଆଟେଣ୍ଡ କଲି ଏବଂ ଆସି ସୁନ୍ଦରଗଡ଼ରେ ପହଞ୍ଚିଲି। ତାପରେ ଆସି ଗାଁରେ ପହଞ୍ଚି ଗାଁରେ ମା ଠିକ୍ ଖାଇ ବସିଥାଏ। ତାକୁ କହିଲି, ମୁଁ ଗାଧେଇ ଆସୁଛି, ତୁ ସାଙ୍ଗେ ସାଙ୍ଗେ ବାହାର ଯିବୁ ରଥଯାତ୍ରା ଦେଖି। ସେ କହିଲା, ମୋର କିଛି ଜାଣି। ମୁଁ କିଛି ଦରକାର ନାହିଁ, ଚାଲ ରଥଯାତ୍ରା ଦେଖିକିରି ଆସିବା। ଏବଂ ଗାଁରୁ ଠିକ୍ ବାହାରିକି ଆସୁଛୁ, ପଛଆଡ଼ୁ ଗୋଟେ ରିକ୍ସା ହଠାତ୍ ଆସିଗଲା। ସେ ରିକ୍ସାରେ ବସିଗଲି। ମା ଚାଲିପାରୁନଥାଏ, ବସିଗଲୁ ଦୁଇ ଜଣ। ଛକରେ ଆସି ପହଞ୍ଚିଲା ବେଳକୁ ଗୋଟେ ଟ୍ରକ୍ ଆସୁଥିଲା। ସେତେବେଳେ ବସ୍ର ବ୍ୟବସ୍ଥା ନଥିଲା। ସେଇ ଟ୍ରକ୍ରେ ବସିଗଲା ବେଳକୁ ସେ ଟ୍ରକ୍ ଆମକୁ ଆଣିକି ଛାଡ଼ିଦେଲା ଏବଂ ରିକ୍ସାବାଲାକୁ ପଇସା ଦେଇନଥିଲି, ତାକୁ କହିଦେଲି, ଘରେ ତୁ ପଇସା ନେଇଯିବୁ ବାପାଙ୍କ ଠାରୁ। ଅନେକ ଅନେକ ଅନୁଭୂତି ଏଇଭଳି। ତାପରେ ଆସି କଟକରେ ପହଞ୍ଚିଗଲୁ। କଟକରେ ପୁରୀ ବସଷ୍ଟାଣ୍ଡକୁ ଗଲାବେଳକୁ ସେଠାରେ ବସ୍ରେ ଚଢ଼ିବାକୁ ଯାଉଛୁ, ସେ ଆଗ ଆଡ଼େ ବସିଥାନ୍ତି ମୋର ଜଣେ ମାମୁଁ ଏବଂ ସେ ଦେଖିକି ଆମକୁ କହିଲେ, ଆସ ଆସ, ତୁମ ପାଇଁ ମୁଁ ଜାଗା ରଖିଛି। ଭୁବନେଶ୍ୱର ପହଞ୍ଚିଗଲୁ। କିନ୍ତୁ ଭୁବନେଶ୍ୱର ସେତେବେଳେ ପୁରୁଣା ବସଷ୍ଟାଣ୍ଡ ଥିଲା। ସେଇ ବସଷ୍ଟାଣ୍ଡରେ ଏତେ ଭିଡ଼ ଯେ ଆମେ ଚଢ଼ି ପାରିଲୁ ନାହିଁ। କିନ୍ତୁ ମୁଁ ପିଲା ଆଳିଆ ଥିଲି, ଯେକୌଣସି ବସ୍ ଆସିଲେ ତା ଭିତରେ ଦୌଡ଼ିକି ଚଢ଼ିଯାଏ। ମୋର ମା ଟିକେ ଅଧିକ ମୋଟା ଥିଲେ, କିନ୍ତୁ ସେ ଚଢ଼ି ପାରିଲେ ନାହିଁ। ଶେଷରେ ସେ କହିଲେ ଯେ ମୁଁ ତ ଯାଇପାରିବି ନାହିଁ, କେଉଁ ଗାଡ଼ିରେ ପୁଅ ପଳାଉଛି। ଲାଷ୍ଟରେ ମୁଁ ସେଇ ଗୋଟେ ବସ୍ ଆସିଲା ବ୍ରହ୍ମପୁରରୁ, ସେ ସିଟ୍ରେ ଜଣେ ଭଦ୍ରଲୋକ ବସିଥାନ୍ତି, ତାଙ୍କ ଛୁଆକୁ ଧରିଥାନ୍ତି। ଗଭର୍ଣ୍ଣମେଣ୍ଟ ବସ୍ ଓ ORT bus ଥିଲା। ସେ ବସ୍ରେ ଗୋଟେ ଛୁଆକୁ ଧରି ବସିଥାନ୍ତି। ତାଙ୍କୁ ଅନୁରୋଧ କଲି, ଭାଇ ଟିକେ ଚଢ଼େଇ ଦିଅ। ସିଏ ବସେଇଲେ ନାହିଁ, କହିଲେ ମୋର ଆଟାଚି କୁଆଡ଼େ ହଜିଗଲାଣି। ମୁଁ କିନ୍ତୁ ଡ୍ରାଇଭର ଭାଇଙ୍କ ପାଖରୁ ଆସିଥିବାରୁ ସେ ଆଟାଚିଟା କେମିତି କ'ଣ ମୁଁ ଦେଖିଥିଲି ଏବଂ ତାଙ୍କୁ ପଚାରିଲି। ସେ କହିଲେ, ମୁଁ ଆଣିଦେବି, କିନ୍ତୁ ମୋ ମାଆକୁ ବସେଇଦେବେ ତ? ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ତାଙ୍କ ଆଟାଚି ଆଣିକି ମୁଁ ଦେଇଦେଲି। ଏସବୁ କଥା କହିଲା ବେଳକୁ ମୋ ଆଖି ଛଳ ଛଳ ହେଇଯାଉଛି। ଇଏ ହେଉଛି ଜଗନ୍ନାଥଙ୍କର ମହିମା। ଆସି ପୁରୀରେ ପହଞ୍ଚିଲୁ। ପୁରୀର ଅଠରନଳା ପାଖରେ ପହଞ୍ଚିଲା ବେଳକୁ ବସ୍ ସେଇଠୁ ରହିଗଲା। ସେଇଠୁ ଚାଲି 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 ଆସି
ରଥଯାତ୍ରା ସମୟରେ ନିଶ୍ଚିତ ଭାବରେ ତାକୁ ତ ସ୍ୱାଗତ କରିବାକୁ ପଡ଼ିବ, କାରଣ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଯେଉଁଠି ବସ୍ ରୋକୁଛି ସେଇଠୁ ଆସିବେ, ଚାଲି ଚାଲି ଆସିବେ। ଯାହା ହଉ, ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲେ।
ନିଶ୍ଚିତ ଭାବରେ। କିନ୍ତୁ ସେଇଠାରୁ ଚାଲି ଚାଲି ଆମେ ଆସିଲୁ। ବାଟରେ ମା କହିଲା, ଗୋଟେ ନଡ଼ିଆ ଏଇଠି ପିଟି ଦେ। ମୁଁ କହିଲି, ନା, ରଥ ଯେପର୍ଯ୍ୟନ୍ତ ଚାଲି ନାହିଁ ମୁଁ ଚାଲ ସେ ପର୍ଯ୍ୟନ୍ତ ଯାଉଥିବି। ସେଇଠି ଆସିକି ଆମେ ରଥ ପାଖରେ ପହଞ୍ଚିଗଲୁ ଦେଖନ୍ତୁ, ଏବଂ ରଥକୁ ନଡ଼ିଆଟି ଦେଇଛୁ, ସେ ନନା ନେଇକି ରଥ ଉପରେ ଠିକ୍ ପିଟି ଦେଇଛନ୍ତି। ସେ ଟାଉନ ଥାନା ପାଖାପାଖି ହେଇଥାଏ, ଠିକ୍ ସେତିକି ବେଳୁଆ ଘଣ୍ଟ ବାଜିଲା, ଆମେ ବି ସାଇଡ଼୍ ହେଇଗଲୁ। ବହୁତ ବହୁତ
ସୁନ୍ଦର ଅନୁଭୂତି। ହାତରେ ତୁଳସୀ ଆଜି ମହାପ୍ରଭୁଙ୍କର ନେଇକି ଆଚ୍ଛା ହଉ, ମହାପ୍ରଭୁଙ୍କର ତୁଳସୀ ଫୁଲ ଆପଣଙ୍କୁ ପ୍ରାପ୍ତି ହେଇଛି।
ଆଜିର ମଧ୍ୟ ଏକ
ଆକୁ ନେଇକି ଘରେ ପୁଣି ଯଥାସ୍ଥାନରେ ରଖିକି ପ୍ରତିଦିନ ଟିକେ ଟିକେ ପାଇବେ। ସଢ଼ିବନି, ଇଏ ଶୁଖିଯିବ, କିନ୍ତୁ ପାଣି ପକେଇବେନି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଲେ ସବୁକିଛି ସମ୍ଭବ। ଯଦି ଆମେ ସେଇ ବିଶ୍ୱାସ, ମନ ଭିତରେ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଜଗନ୍ନାଥ ଜୟ ଜଗନ୍ନାଥ କହି ହାତ ଟେକି ଦିଅନ୍ତୁ, ସମର୍ପଣ ଭାବ ଆଣନ୍ତୁ, ନିଶ୍ଚିତ ଆପଣଙ୍କର ସମସ୍ତ କାର୍ଯ୍ୟ ରେ ସଫଳ ହେବେ। ଜୟ ଜଗନ୍ନାଥ। ନିଶ୍ଚୟ ହଁ, ଜୟ ଜଗନ୍ନାଥ। ମୋର ଚ୍ୟାନେଲ୍ ଆଗରୁ ନଥିଲା, ଭାଇଙ୍କ ଘରେ ଥିଲା ଏବଂ ପ୍ରତିଦିନ ସକାଳୁ ମୁଁ ତାପରେ ଏଇଟା ଶୁଣିଲା ପରେ ଆଣିକି ଜୟ ଜଗନ୍ନାଥ ଚ୍ୟାନେଲଟି ଲଗେଇଲି ଏବଂ ସବୁଦିନ ଚାଲିଛି।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ।
ଜୟ ଜୟ।
ଧନ୍ୟବାଦ।